ଯୁଗ ବଦଳିଲାଣି। ସମୟ ସହ ତାଳ ଦେଇ ମହିଳାମାନେ ଆଗେଇ ଚାଲିଛନ୍ତି ପୁରୁଷମାନଙ୍କ ସହ ସମାସ୍କନ୍ଦ ହେବା ପାଇଁ। କିଛି ଜଣ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଆଗେଇ ଚାଲିଛନ୍ତି ଆଉ ସଫଳ ମଧ୍ୟ ହେଉଛନ୍ତି। ଯେପରିକି ଭାରତର ପ୍ରଥମ ମହିଳା ସ୍ନାଇପର ସୁମନ କୁମାରୀ। ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାର ଏକ ସାଧାରଣ ପରିବାରରେ ତାଙ୍କର ଜନ୍ମ। ଇନ୍ଦୋର, ହିମାଚଳ ପ୍ରଦେଶରୁ ଆସିଥିବା ସବ୍ ଇନ୍ସପେକ୍ଟର ସୁମନ କୁମାରୀ ଇନ୍ଦୋର ସ୍ଥିତ Central School of Weapons and ଟାକ୍ଟିକ୍ସରେ 8 ସପ୍ତାହର ସ୍ନାଇପର କୋର୍ସ ଶେଷ କରିଛନ୍ତି। ତାଙ୍କ ପିତା ଜଣେ ଇଲେକ୍ଟ୍ରିସିଆନ୍ ଏବଂ ମାତା ଜଣେ ଗୃହିଣୀ ଥିଲେ। ଏହା ପୂର୍ବରୁ ସେ ଅସ୍ତ୍ରଶସ୍ତ୍ରର ତାଲିମ ନେଇଥିଲେ। ଏହି କୋର୍ସ କରିବା ସମୟରେ ସୁମନ ଏକମାତ୍ର ମହିଳା ଥିବାବେଳେ ତାଙ୍କ ସହ 57 ପୁରୁଷ ସହପାଠୀ ରହିଥିଲେ। ଆତଙ୍କବାଦୀ ଏବଂ ଅପରାଧୀଙ୍କୁ ମାରିବା କ୍ଷେତ୍ରରେ ସ୍ନାଇପରମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଛୋଟ ସହରରୁ ଆସୁଥିବା ସୁମନ ଚିରାଚରିତ ନିୟମକୁ ଭାଙ୍ଗି ପ୍ରଥମ ମହିଳା ସ୍ନାଇପର ଭାବେ ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ପଞ୍ଜାବ ବିଏସ୍ଏଫ୍ ୟୁନିଟିର ସବ୍ ଇନ୍ସପେକ୍ଟର ସୁମନ କୁମାରୀ ଇତିହାସ ଫର୍ଦ୍ଦରେ ନିଜ ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।